ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା ମାଉସୀ, ତମ ନାଁ କ'ଣ?
ମୋ ନାଁ ସୌଦାମିନୀ ବେହେରା, ଜଟଣୀ କୁଦିରୁ ଆସିଛି।
ତମକୁ ଏତେ କଥା କୋଉଠି ଆସିଛ ପଚାରିଛି ତମକୁ, ଆଗତୁରା କହିଦେଲ। କ'ଣ କରିବ ଏଇଠି ତମେ?
ଏଠି ଗୋଟେ ଆକ୍ଟିଂ କରିବି ଶୁଖୁଆ ବାଲିର।
ଶୁଖୁଆ ବାଲି କରିବ ଯେ, ଆଉ କ'ଣ ଜାଣିଛ ପାଠ ପଢ଼ା ଆକ୍ଟିଂ ବ୍ୟତୀତ? ହେଁ, କୋଉ ନାଚ?
ନାଚ ଜାଣିଛି। ଯେକୌଣସି ଚଳିବ।
ଭାରତନାଟ୍ୟମ,
ସମ୍ବଲପୁରୀ ଡ୍ୟାନ୍ସ କରିବ କି?
ନାଇଁ, ସମ୍ବଲପୁର ନାଇଁ।
ସମ୍ବଲପୁରୀ ଗେଟଅପ୍ରେ ଆସିଛ?
କୁଚିପୁଡ଼ି, କୁଚିପୁଡ଼ି ଶିଖିଛ? କୁଚିପୁଡ଼ି।
ନାଇଁ, ସେମିତି ନାଇଁ, ମାନେ ନାଚ ଜାଣିଛି ଟିକେ।
ଆଉ ତମେ କହିଲ ଯୋଉ ନାଚ କହିଲ, ମୁଁ କହିଲି କୁଚିପୁଡ଼ି, ଭାରତନାଟ୍ୟମ।
ଯେଉଁ ମ୍ୟୁଜିକ୍,
ହେଁ,
ପପୁ ଭାଇ, ସେ ନର୍ଭସ୍ ହେଇଗଲେଣି, ଆମେ ଏତେ
ଯେମିତି ଗୀତଟି।
ନା ମୋ ନର୍ଭସ୍। ଆଉ କୁଦିଆରି ଜଟଣୀ ଝିଅ, ଜଟଣୀ ଝିଅ
କ୍ୱେଶ୍ଚିନ୍ କରୁଛେ। ନର୍ଭସ୍ ହେଇଗଲାଣି ତମେ?
ଟିକେ ଟିକେ ଆଜ୍ଞା।
ତମେ।
ଯାହା ଜାଣିଛ କର।
ଦେଖିବା କ'ଣ ଆଗେ ଦେଖାଅ କ'ଣ ହେଉଛି ଘଟଣା।
All the best.
ନାଟା ମୋର ମିଲି, ନାହାନ୍ତି ପିଲା ପିଲି, 16 ବୟସେ ହେଲି ଶୁଖୁଆ ବାଲି, 16 ବୟସେ ହେଲି ଶୁଖୁଆ ବାଲି। ଏ ମଉସା, କି ଶୁଖୁଆ ନବୁ? ଖାର ପାଣି, କୋକଲି, ଚୁଙ୍ଗୁଡ଼ି, ମୁଁ ସବୁ ଶୁଖୁଆ ଆଣିଛି। ଇଲୋ ମାଲୋ, ଏ ଗାଁରେ କ'ଣ ଏତେ ଲୋକ, ହେଲେ କେହି ଗୋଟିଏ ଦେଖାଯାଉନାହାନ୍ତି। ଆରେ ଆରେ, ହେଇଠି ମୋ ଭେଣ୍ଡିଆ ଭାଇଟା। ଏ ଭାଇ, ଟିକେ ଶୁଣିଲୁ। ହଁ ବଡ଼ି, କୁହ। ଏ ଭାଇ, ମୋ ଗିରସ୍ତ ବା, ମୋ ଗିରସ୍ତ ଗୋଟେ ଚିଠି ଦେଇଛି। ଏ ଯୋଉ ଆଜିକାଲି ଦୁନିଆରେ କହୁଛନ୍ତି ଯୋଉ ପେରମ ପତର, ଟିକେ ପଢ଼ିଦବୁ। ହେ, ସେଗୁଡ଼ା ତମ ଭିତର କଥା, ତମେ ପଢ଼ିବ ନା। ହେ ଭଗବାନ, ଆରେ ମୁଁ ତ ମୂର୍ଖ ଲୋକ, ପାଠ ସାଠ ପଢ଼ିନି। ପାଠ ସାଠ ପଢ଼ିଥିଲେ ସିନା ଜାଣିଥାନ୍ତି। ମୁଁ ତତେ 100 ଶୁଖୁଆ ଦେବି ବା, ତୁ ମୋର ଟିକେ ପଢ଼ିଦେଲୁ। ଆଚ୍ଛା ହଉ ଦିଅ। ହଉ ଦଉଛି ଲୋ ମା, ହେଇଟି ନେ। ଆଲୋ ମୋ ଗେଲି, ନଈ ସରୁ ବାଲି, ତତେ ମୁଁ ଭଲ ପାଏ ବୋଲି। ଇସ୍, ଦେଖିଲ ମୋ ଗିରସ୍ତ ମତେ ନା କେତେ ଭଲ ପାଆନ୍ତି। ତତେ ମୁଁ ଡିଭୋର୍ସ ଦେଲି। କ'ଣ ଦେଲେ? ଆଲୋ ଭରସ, ଆଲୋ ଏଇଟା ଭରସ ମାନେ କ'ଣ ବା? ହେ ଭଗବାନ, ଆଲୋ ମାଉସୀ, ଏଇଟା ଛାଡ଼ପତ୍ର। କ'ଣ କଲେ? ହେ ମୋ ବୋଉଲ, ପପୁ ଭାଇ ପରା କଥା ଦେଇଥିଲା ବାହା ହବ ବୋଲି। ବୋଉଲ ମୋର, ସିଦ୍ଧାନ୍ତ ଭାଇନା ପୋଖରୀ କୂଳରେ ଆଖି ମାରିଥିଲେ। ବୋଉଲ ମୋର, କାହାକୁ ହେବି ମୁଁ ବାହା? ବୋଉଲ ମୋର।
ବଢ଼ିଆ, ଉଠି ପଡ଼। ମୁଁ ତମକୁ କୋଉଦିନ କହିଥିଲି ଭଲ ପାଇବ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଗରୁ ମ୍ୟାରେଜ, ମୋ ମ୍ୟାରେଜ ପୂର୍ବରୁ।
ମ୍ୟାରେଜ୍ ପୂର୍ବରୁ ନା, ସେତେବେଳେ ହଁ କହିଦେଇଥିଲେ ଘଟଣା ଘଟି ଯାଇଥାନ୍ତା।
ହଁ।
ଏଇନା ଏଇଠି ପୂର୍ଣ୍ଣମନ ବସିକି ତମେ ବସିଥାନ୍ତ ଜଜ୍ ହେଇକି, ମୋ ନିଜ ଜିନିଷକୁ ଧରିକି ପଳେଇ ଆସିଥାନ୍ତି ନା। ଆଉ କ'ଣ ଜାଣିଛ?
ଆଉ ଡ୍ୟାନ୍ସ ଜାଣିଛି।
ଆଉ
ଆଉ ଆଙ୍କରିଂ ଟିକେ ଟିକେ ଜାଣିଛି।
ଆଙ୍କରିଂ କଲ ଟିକେ, ଆଙ୍କରିଂ।
ଆଙ୍କରିଂ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମଧୁ କୋଚ୍ ପ୍ରେଜେଣ୍ଟସ୍ ଗାଁ ଆଖଡ଼ା, ପ୍ରତିଭା ଦେଖିବ ସାରା ଓଡ଼ିଶା। ଚାଲନ୍ତୁ ଡାକିବା ଆମର ଜଜେସ୍ ମାନଙ୍କୁ, ଘରେ ଘରେ ପରିଚିତ ପପୁ ପମ୍ ପମ୍, ଆଉ ତାଙ୍କ ସହିତ ଆମର ଚୁଲବୁଲ ନାୟିକା ପୂନମ।
ଚୁଲବୁଲ ନା ଚୁଲବୁଲି ନାଇକା?
ଚୁଲବୁଲି ନାୟିକା।
ଏ ଏକା ଚଳିବ, ସେଇ କଥା ତ ବୁଝିଲେ ଗଲା ଆଉ, ସମଝଦାରକୁ ଇସାରା କାଫି ଆଉ। ଆଚ୍ଛା, ଆଉ କ'ଣ ଜାଣିଛ? ପୁଚି ଖେଳି?
ହଁ, ଜାଣିଛି।
ହଁ, ଶାଢ଼ୀ ପିନ୍ଧି ଖେଳିପାରିବ?
ହଁ।
ଅସୁବିଧା ହେବନି ତ?
ନା।
ଟିକେ ଖେଳିଦେଲ। ଆଚ୍ଛା, ବସିକି ଆସ, ବଢ଼ିଆ, ଉଠି ପଡ଼। ଆଉ କ'ଣ ଜାଣିଛ?
ଆଉ
ଖୁଦୁରୁକୁଣୀ ବହି ପଢ଼ି ଶିଖିଛ?
ଆଜ୍ଞା।
କେତେଟା ସ୍ୱର ଜାଣିଛ ତାର?
ଗୋଟେ ଜାଣିଛି, ତତେ ପ୍ରାକ୍ଟିସ୍ କଲେ ଆହୁରି ଜାଣି କରିଦେବି।
ଟିକେ କରିଦେଲ, ଗାଇଲ ଟିକେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା।
ବଢ଼ିଆ। ରଜ ଦୋଳି ଗୀତ ଜାଣିଛ?
ହଁ।
ଗାଇଲ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ତମକୁ ସିଲେକ୍ସନ୍ ମୁଁ ମୋ ତରଫରୁ କରୁଛି, ଦେଖିବା ପୂନମ ଦିଦି କ'ଣ କହୁଛନ୍ତି।
ମୁଁ ତ ତାଙ୍କର ଆଉ ଟ୍ୟାଲେଣ୍ଟ ଦେଖିନା ବହୁତ ଖୁସି, ବହୁତ ଇମ୍ପ୍ରେସ୍ ହେଇଛି ତମ ପରେ। ସୁପର ଟ୍ୟାଲେଣ୍ଟେଡ୍ ଝିଅ ତମେ ଗୋଟେ।
Thank you.
କିନ୍ତୁ ଆଉ ଆହୁରି ବହୁତ ଭଲ କରି ଶିଖିକି ଆସ, ଆମେ ତମକୁ ପାସ୍ କରିଦେଉଛୁ।
ଆଜ୍ଞା।
ଓକେ, ଗୋଟେ ପତାକା ନେଇକି ଯାଅ ସେଠି।
ମୁଁ ଟିମଟିମା ଡିମଡିମା, ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।